ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଭଳିଆ ପ୍ଲାନ୍ କରିଥିଲି ସେମିତି ତାକୁ ସେଟ୍ କରିକି ରଖିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ର କୁର୍ତ୍ତା, ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଚୁନି, ଇଏ ଗୋଟେ ହେଲା। ବ୍ଲାକ୍ କଲର୍ର କୁର୍ତ୍ତା, ବ୍ଲାକ୍ କଲର୍ ପ୍ୟାଣ୍ଟ ଚୁନି, ଇଏ ଆଉ ଗୋଟେ। ତାପରେ light pink colour kurta, dark pink colour pant and chunni. Show ଇଏ ଥର୍ଡ ୱାନ୍। ଏଇଭଳିଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Sujata, welcome back to my new blog। ଆଜି ନୂଆ ବ୍ଲଗ୍ କିଚେନ୍ରୁ ଷ୍ଟାର୍ଟ କରୁଛି, କାହିଁକିନା ମୋର ଏବେ ରୋଷେଇ ଚାଲିଛି। ଖାଇବା ଟାଇମ୍ ହେଇଗଲାଣି, ତ ଖାଇବି ଏବେ। ସୋ ମୋର ଆହୁରି ଟିକେ ଲାଗିବ ଟାଇମ୍ ବନେଇବା ପାଇଁ। ସୋ ଏବେ ମୁଁ କ'ଣ ବସେଇଛି ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ବସିଛି ଭାତ ଆଣ୍ଡ ଏଠି ବସିଛି ଭେଣ୍ଡିଟା, ଯେଉଁଟାକି ଆଉ ଟିକେ ଖାଲି ହେବ। ତା ସହିତ ମୁଁ ଆଜି ବନେଇଥିଲି ଗଞ୍ଜାମ ଷ୍ଟାଇଲରେ ଘାଣ୍ଟ ତରକାରୀ। ସେଇଟା ଏବେ ଏଇଠି ଗ୍ୟାସ୍ରେ ବସିନି। ରିଜନ୍ ଏଇଥିପାଇଁ, କାହିଁକିନା ମୁଁ ଜଷ୍ଟ ଗାଧେଇ ଯିବା ପୂର୍ବରୁ ତାକୁ ବନେଇ ଦେଇକି ଯାଇଥିଲି। କାହିଁକିନା ଏକ ତ ତାକୁ ମୁଁ ଡେକ୍ଚିରେ ବନେଇଥିଲି, କାହିଁକିନା ଡେକ୍ଚିରେ ବନେଇଲେ ସେଇଟାର ଟେଷ୍ଟ ଟିକେ ଡିଫରେଣ୍ଟ ଆସେ, ତା ସହିତ ମାନେ ଟାଇମ୍ ଲାଗୁଥିଲା। ତ ସେଥିପାଇଁ ବୋଲିକି ମୁଁ ତାକୁ ଗାଧେଇବା ପୂର୍ବରୁ ତା କାମଟା ସାରି ଦେଇକି ତାପରେ ପନିପରିବା କାଟିକି ଭାତଟା ବସେଇ ଦେଇକି ଯାଇଥିଲି। ଏବେ ଆସିକି ଭଜାଟା ବସେଇଛି। ଆଉ ସୋ କାମ ଏତିକି ଏବେ କମ୍ପ୍ଲିଟ୍ ହେଇଛି। ମାନେ ମୁଁ ଆଜି ବନେଇଛି ଖାଇବାରେ ଘାଣ୍ଟ ତରକାରୀ, ଯେଉଁଥିରେ କି ବହୁତ ସାରା ପନିପରିବା ପଡ଼ିପାରିବ। ବହୁତ ସାରା ପନିପରିବା ଥିବ ଯଦି ହିଁ ବନେଇବେ ତ ଭଲ ଲାଗିବ। ମୋ ପାଖରେ ଏତେ ବି ଅଧିକା ନଥିଲା, କିନ୍ତୁ ପରିବା ଗୁଡ଼ା ପଡ଼ି ପଡ଼ି ଖରାପ ହେଉଥିଲା। ମୁଁ ସେଇଥିପାଇଁ ବୋଲିକି ବନେଇଛି। ବହୁତ ଟାଇମ୍ର ବନେଇ ବି ନଥିଲି। ଛୋଟବେଳରୁ ମୁଁ ସେଇଭଳିଆ ତରକାରୀ ଖାଇ ଖାଇକି ବଡ଼ ହେଇଛି, କାହିଁକିନା ଏକ ତ ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରୁଛି ମୁଁ, ସେକେଣ୍ଡରେ ଗାଁରେ ତ ପୁରା ପନିପରିବା ବହୁତ ବହୁତ ଥାଏ, ଫ୍ରେଶ୍ ଫ୍ରେଶ୍ ନିଜର। ତ ସେଇଟା ଜେନେରାଲି ଆମର ଛୁଆବେଳରେ ଆମେ ସେଇଟା ଖାଉନଥିଲୁ, କିନ୍ତୁ ଏବେ ଏବେ ସେଇଗୁଡ଼ାର ପୁରା କ୍ରେଭିଂ ହେଉଛି ସେ ତରକାରୀ। ସୋ ମୁଁ ଟ୍ରାଏ କରିଥିଲି ମୋ ବୋଉମା ମାନେ ବନେଇଲା ଭଳିଆ ବନେଇ ପାରିବି ଯେମିତି। ସୋ ଆପଣ ସେ ପ୍ରୋସେସଟା ଦେଖନ୍ତୁ ମୁଁ କେମିତି ବନେଇଥିଲି। ମୁଁ ଜାଣିଛି 100% ଯେ ଏଇପଟ ସାଇଡ଼୍ରେ କିଏ ସେଇଭଳିଆ ତରକାରୀ ବନଉନଥିବେ, କାହିଁକିନା ଏପଟର ଘାଣ୍ଟ ତରକାରୀ ଟିକେ ଡିଫରେଣ୍ଟ ରହୁଛି। ଆମ ପଟରେ ବି ରୁହେ, ମାନେ ଗଞ୍ଜାମ ପଟରେ ବି ରୁହେ, କିନ୍ତୁ ଲୋକାଲିଟିରୁ ଆସିଛନ୍ତି, ବିଲଙ୍ଗ କରୁଛନ୍ତି, ସେଇଭଳିଆ ଖାଇବା ଯେମିତି ସମସ୍ତଙ୍କୁ ପସନ୍ଦ ଥାଏ, ମୋତେ ବି ସେଇଟା ଭଲ ଲାଗେ। ସୋ ତା ପ୍ରୋସେସଟା ମୁଁ କହିଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ଆଣ୍ଡ ଇଜି ଲାଗିବ, ଇଜି ତ ଖାଲି ଟିକେ ଟାଇମ୍ ଟେକିଂ, ବଟ୍ କୁକର୍ରେ ବି କରିପାରିବେ ତା ପାଇଁ ବୋଲିକି। ସୋ କେବେ ଥରେ ଟ୍ରାଏ କରିକି ଦେଖନ୍ତୁ, ତରକାରୀଟା ସିରିୟସଲି ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଠି ମୋର ଭାତ ଅଲମୋଷ୍ଟ ହେଇଗଲାଣି, ଭଜାଟା ବି ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ସିଝିବ। ସୋ ସେତିକି ଭିତରେ ଆପଣ ସେ ତରକାରୀର ରେସିପିଟା ଦେଖନ୍ତୁ ମୁଁ କେମିତି ବନେଇଛି। ଆଣ୍ଡ ମୁଁ ଜାଣିଛି ମୁଁ ଆଜି ବହୁତ ସାରା ଖାଇବି, ଅଧିକା ବି ବନେଇ ଦେଇଛି ତରକାରୀ। ଏ ଭେଣ୍ଡି ଭଜା ନ ବନେଇଲେ ବି ହେଇଥାନ୍ତା, କିନ୍ତୁ ଭେଣ୍ଡି ଗୁଡ଼ା ଥିଲା, ଖରାପ ହେଇଯିବ, ତାଠୁ ତ ବେଟର୍ ଖାଇଦେବି ନା, ସେଥିପାଇଁ ବୋଲି ଭେଣ୍ଡି ଭଜାଟା କରିଦେଲି। ଆଣ୍ଡ ମୋତେ ଭେଣ୍ଡି ବି ପସନ୍ଦ ବହୁତ। ହେଲା ପରେ ମୁଁ ଖାଇବି। ଖାଇଲା ପରେ ମୁଁ ଆଜି କିଛିଟା ଜିନିଷ ଅର୍ଡ଼ର କରିଥିଲି ମିଶୋରୁ ହିଁ। ଥମ୍ବନେଲ୍ରେ ତ ଲଗେଇ ଦେଇଥିବି, ବଟ୍ ମୁଁ ବହୁତ ସାଟିସ୍ଫାଏଡ଼୍ ହେଇଯାଉଛି ୟାର ମିଶୋରୁ, କାହିଁକିନା ମୁଁ କେବେ ବି ମିଶୋରୁ କପଡ଼ା ବାଲା ଆଇଟମ୍ ମଗେଇ ହିଁ ନଥିଲି। ମାନେ ଏମିତି କିଛି ଡେକୋରେଟିଭ୍ ଜିନିଷ ମଗଉଥିବି, ସିଏ ଚଳିବ, କେବେ ଚଳିବନି ବାଲା ସବୁବେଳେ ଆସେ। ଏବେ ଯେବେଠୁ ମୁଁ କପଡ଼ା ଆଇଟମ୍ ମଗାଉଛି, ମୁଁ ଦେଖୁଛି କି ତାର କ୍ୱାଲିଟି ବହୁତ ବଢ଼ିଆ ଆସୁଛି। ଏବେ ବି ମଗେଇଛି ରିଜନେବଲ୍ ପ୍ରାଇସ୍ରେ। ଆପଣ ଯଦି ଦେଖିବେ, ସେଇଟାର ପାରଟା ଅଛି ନା, ହଁ, ରିଜନେବଲ୍ ପ୍ରାଇସ୍ରେ ଆସିଛି। ତ ଦେଖିବେ ଯଦି ବହୁତ ବଢ଼ିଆ ଲାଗୁଛି। ମୁଁ ତ ଖୋଲିକି ବି ଦେଖି ସାରିଲିଣି, ବାସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ତାକୁ ବହୁତ ସାରା ଛୋଟ ଛୋଟ କାମ ଅଛି, ଯେମିତିକି ଷ୍ଟିଚ୍ କରିବାର ଅଛି, ତାକୁ ଡବଲ୍ ଷ୍ଟିଚ୍ କରିବାର ଅଛି, କାହା ପାଇଁ ଆସିଥିଲା ଆଣ୍ଡ କ'ଣ ପାଇଁ ଆସିଥିଲା, ସେସବୁ ଜିନିଷ ଖାଇଲା ପରେ କଥା ବି। ମୋତେ ଭୋକ ବି ଲାଗିଲାଣି, ମୋର ଜଷ୍ଟ ରୋଷେଇର ଫାଇନାଲ୍ ଷ୍ଟେଜ୍ ପଳେଇ ଆସିଲାଣି ଆଣ୍ଡ ଟାଇମ୍ ବି ହେଇଗଲାଣି, ତ ସିଏ ବି ଆସିଯିବେ। ଆପଣ ଯାଇକି ତରକାରୀର ରେସିପିଟା ଚେକ୍ କରନ୍ତୁ ଆଣ୍ଡ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ଥରେ, ଆଟଲିଷ୍ଟ ଥରେ ତ ଏଇଭଳିଆ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ନିଜେ, ବଢ଼ିଆ ଲାଗିବ। ଆଉ ହଁ, ଯେଉଁ ଯେତିକି ବି ଗ୍ରୀନ୍ ଭେଜିଟେବଲ୍ ଆପଣଙ୍କ ପାଖରେ ଅଛି ସବୁ ପକାଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ପକେଇଛି। ସୋ ଯାଆନ୍ତୁ ଆପଣ ତରକାରୀଟା ଦେଖନ୍ତୁ, ମୁଁ ଜଷ୍ଟ ଖାଇଦିଏ, ମୋତେ ଭୋକ ବି ଲାଗିଲାଣି।
ସୋ ଏଠି ମସଲା ବଟା ହେଇକି ରଖାହେଇଛି, ସୋରିଷ, ଜିରା, ଧନିଆ, ଅଦା, ରସୁଣ ହେଲା। ତାପରେ ଏଠି ବାଇଗଣ କାଟିକି ରଖିଛି। ଯାହା ପନିପରିବା ଥିଲା, ଫୁଲକୋବି, ସଜନା ଛୁଇଁ, ଆଳୁ, ମୋ ପାଖେ ଏତିକି ହିଁ ଥିଲା, ତ କାଟିକି ରଖିଦେଇଛି।
ଆପଣଙ୍କ ପାଖରେ ଅନ୍ୟ ଯାହା ବି ଥିବ ରଖିବେ। ଏଠି ମଟର ଭିଜା ହେଇକି ଅଛି, ବଢ଼ି ପକେଇବି, ସୋୟା ଚଙ୍କକୁ ବି ଭିଜେଇକି ରଖିଦେଇଛି ଥଣ୍ଡା ପାଣିରେ ହେଲା। ତ ମୁଁ ଏତିକି ଜିନିଷ ପକେଇବି, ତା ସହିତ ପିଆଜ ଆଉ ଗୋଟେ ଟମାଟୋକୁ ବି କାଟିକି ରଖିଛି। ସୋ ଏ ତରକାରୀଟା ଡେକ୍ଚିରେ ବଢ଼ିଆ ଲାଗେ, ତ ମୁଁ ଆଜି ଡେକ୍ଚିରେ ବନେଇ ଦେଇଛି। ଆଣ୍ଡ ଏଇଥିରେ ମୁଁ ନେଇଛି ସୋରିଷ ତେଲ ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍।
ତେଲ ଗରମ ହେଲା ପରେ ସେଇଥିରେ ସୋରିଷ ପକେଇଲି ଆଣ୍ଡ ଜିରା ପକେଇଲି। ଏ ଦୁଇଟା ତ କମନ୍ ବ୍ରହ୍ମପୁରିଆ ତରକାରୀରେ। ସୋ ପୁରା ଫୁଟଣଟା ଫୁଟିଗଲା ପରେ ପିଆଜ ପକେଇ ଦେଇଛି ଆଣ୍ଡ ତାକୁ ଟିକେ ପାଚିଲା ଯାଏଁ ରଖିବା, ମାନେ ପାଚିଲା ଯାଏଁ ମାନେ ଟିକେ ଯେଉଁ ବ୍ରାଉନିସ୍ କଲର୍ ଆସିଲା ପରେ ସେଥିରେ ମୁଁ ପକେଇଦେବି ସୋୟାବିନ୍। ଡାଇରେକ୍ଟ ଥଣ୍ଡା ପାଣିରେ ଭିଜେଇକି ରଖିଥିଲି, ତ ଚିପୁଡ଼ି ଚିପୁଡ଼ିକୁ ଡାଇରେକ୍ଟ ମୁଁ ଏଇ ପିଆଜ ତେଲରେ ପକେଇ ଦେଉଛି। ପକେଇକି ଆକୁ ଟିକେ ଭାଜିବି।
ତ ଦେଖନ୍ତୁ, ଏଇଭଳିଆ ସୋୟାବିନ୍ ପକାଇଲା ପରେ ମୁଁ ଯେଉଁ ଭିଜେଇକି ରଖିଥିଲି ମଟରଟା ବି ପକେଇଦେଲି ଆଣ୍ଡ ଆକୁ ବି ଟିକେ ଭାଜିଦେବା। ୟାର ବି ଟିକେ ଭାଜି ହେବା ପରେ ଯେଉଁ ଯେଉଁ ପରିବା ଗୁଡ଼ାକୁ ଟିକେ ସନ୍ତୁଳିବାକୁ ପଡ଼େ ନା ଆଗରୁ, ମୁଁ ଏଠି ଆଳୁ ନେଇଯାଇଛି, ଫୁଲକୋବି ଆଣ୍ଡ ସଜନା ଛୁଇଁ ନେଇଛି, ଯେଉଁଟାକୁ ଏକା ଟାଇମ୍ରେ ମୁଁ ପକେଇଦେଲି ସେଇ ସୋୟାବିନ୍ ଆଉ ମଟର ସହିତ। ସୋ ଆକୁ ଏଇଭଳିଆ ତେଲରେ ସନ୍ତୁଳି ଦେବା। ଆଣ୍ଡ କେତିକି ଟାଇମ୍ ସନ୍ତୁଳିବେ ଯଦି କହିବେ, ତାହେଲେ ସେ ଆଳୁ ଉପରେ ଟିକେ ବ୍ରାଉନ୍ କଲର୍ ଆସିଯିବ ସେତିକି ଯାଏଁ, ୟା ଫିର୍ ଫୁଲକୋବି ଉପରେ ଟିକେ ବ୍ରାଉନ୍ କଲର୍ ଆସିଯିବ। ତ ଏଇଭଳିଆ ହେଲେ ଟିକେ ଟେଷ୍ଟଟା ଡିଫରେଣ୍ଟ ଆସେ, ସେଇଥିପାଇଁ। ଆଉ ତ ମୋର ଆସିଗଲା। ଆଣ୍ଡ ଏଇ ଟାଇମ୍ରେ ମୁଁ ପକାଇ ଦେଉଛି ଯେଉଁ ବାଟିକି ରଖିଥିଲି ମସଲାଟା, ସୋରିଷ ମସଲାଟା। ଆଣ୍ଡ ଯେତିକି ତରକାରୀର ଟେକ୍ସଚର୍ ମୋତେ ଦରକାର, ମାନେ ଝୋଳ ଦରକାର, ତା ହିସାବରେ ମୁଁ ପାଣି ପକାଇଦେଲି। ଆଣ୍ଡ ଏଇଥିରେ ହିଁ ପଡ଼ିବ ରିକ୍ୱାୟାର୍ଡ଼ ହଳଦୀ ଗୁଣ୍ଡ ଆଣ୍ଡ ଯେତିକି ରାଗ ହିସାବରେ ଲଙ୍କା ଗୁଣ୍ଡ, ମୁଁ ତ ଲଙ୍କା ବାଟି ନଥିଲି, ଆଣ୍ଡ ଟେଷ୍ଟ ହିସାବରେ ଲୁଣ। ସୋ ଏତିକି ପକାଇକି ତାକୁ ଘାଣ୍ଟି ଦେଲି ଆଣ୍ଡ ଆକୁ ଉତୁରି ଆସିବା ଯାଏଁ, ମାନେ ସେ ଗୋଟେ ଥର ଦୁଇଥର ଫୁଟିଲା ଯାଏଁ ମୁଁ ଆକୁ ଏମିତି କଭର୍ କରିକି ଛାଡ଼ିଦେବି। ସୋ ଏଇଭଳିଆ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ଫୁଟି ଆସିଗଲାଣି। ଆଣ୍ଡ ଆକୁ ମୁଁ ନା ଏଇ ଯେଉଁ ଏ ଘାଣ୍ଟ ତରକାରୀ ପାଇଁ ସ୍ପେଶାଲି ଏଇ ଯେଉଁ ବେଲା, ଏପଟ ସାଇଡ଼୍ କ'ଣ ଆକୁ ଡଙ୍କି କହୁଛନ୍ତି ନା, ଏଇଟାକୁ ୟୁଜ୍ କରିବେ। କଲେ କ'ଣ ହେବ ନା, ପନିପରିବା ଯାକ ଭଲସେ ମିକ୍ସ ହେବ ସେ ଝୋଳ ସହିତ। ମୋତେ ଏଇଟା ଲାଗେ, ମୁଁ ୟାକୁ ହିଁ ୟୁଜ୍ କରୁଛି। ଆଣ୍ଡ ଏଇଭଳିଆ ଦେଖନ୍ତୁ, ମୋର ଭଲସେ ଫୁଟି ଆସିଗଲାଣି। ତ ଏବେ ଏଇ ଟାଇମ୍ରେ ପକେଇବି ମୁଁ ବାଇଗଣ। ଆଣ୍ଡ ସାଇଡ଼୍ରେ ବଢ଼ିକୁ ଭାଜୁଛି। ମୋ ପାଖରେ ଫୁଲ ବଢ଼ି ନଥିଲା, ତ କଖାରୁ ବଢ଼ି ଥିଲା। ବଢ଼ିର ସ୍ମେଲ୍ ଆସିବା ଦରକାର। ମୁଁ ସବୁକିଛି ମୋ ହିସାବରେ କରିଦେଉଛି, ମୋତେ ଯଦି ଖାଇବାକୁ ଥିବ ତ। ସୋ ସେଇଥିପାଇଁ ବୋଲିକି ମୋର ଫୁଟି ଆସିଲା ପରେ ବାଇଗଣ କାଟିକି ରଖିଥିଲି, ପାଣିରୁ ଛାଣି ଛାଣିକି ପକେଇଦେଲି ଏ ଗରମରେ ହିଁ। ଆଣ୍ଡ ସେ ଯେଉଁ ବଢ଼ିଟା ଭାଜିକି ରଖିଥିଲି, ସେଇଟାକୁ ବି ପକେଇଦେଲି। ତାପରେ ଟିକେ ଘାଣ୍ଟି ଦେଇକି ପୁଣି କଭର୍ କରିକି ରଖିଦେବା, ସିଝିବା ପାଇଁ ଛାଡ଼ିବା। ଏବେ ଏଇ ରାଉଣ୍ଡଟା ସିଝିବା ପାଇଁ ଛାଡ଼ିବାକୁ ପଡ଼ିବ। ସୋ ଆକୁ କଭର୍ କରି କରିକି ଟିକେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ସିଝିବାକୁ ଛାଡ଼ିଲି। ଏବେ ଦେଖନ୍ତୁ, ଅଲମୋଷ୍ଟ ସିଝିଗଲାଣି, ବଟ୍ ଫିର୍ ବି 70-80% ହେଇଛି। ତ ଦେଖନ୍ତୁ, ତରକାରୀର ଟେକ୍ସଚର୍ ହେଇ ଆସିଗଲାଣି। ଆଣ୍ଡ ଏଇ ଟାଇମ୍ରେ ଯଦି ଦେଖିବେ, ତାହେଲେ ଆଳୁଟା ମୁଁ ଏଇଠି ଚେକ୍ ବି କରିଦେବି। କହିଲି ନା, ସେମିତି 70-80%ର ସିଝି ହେଇଗଲାଣି। କଲର୍ରୁ ଦେଖିଲେ ବି ଆପଣ ଜାଣିପାରୁଥିବେ ଯେ ଅଧା ଅଧା ସିଝି ସାରିଲାଣି। ତ ଏଇଟା ଏକ୍ଜାକ୍ଟ ସେଇ ଟାଇମ୍, ଯେଉଁ ଟାଇମ୍ରେ ଆମେ ଟମାଟୋ ପକାଇବା। ତ ଏଠି ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଏଇଥିରେ କିଛି ଗରମ ମସଲା, କିଛି ବି ଏମିତି ଯେଉଁ ଗୁଣ୍ଡ ମସଲା କିଛି ପଡ଼ୁନି। ଆଣ୍ଡ ଦେଖନ୍ତୁ, ଏବେ ସେ ଯେଉଁ ଟମାଟୋ ପକାଇକି ସିଝିବାକୁ ବନ୍ଦ କରିଦେଲି। ତରକାରୀର ଟେକ୍ସଚର୍ ଦେଖନ୍ତୁ, ମୋତେ ଏତିକି ଝୋଳ ଦରକାର ଥିଲା। ଆଣ୍ଡ ପନିପରିବା ଗୁଡ଼ାକ ବି ଭଲସେ ସିଝି ଯାଇଛି। ଏଇ ତରକାରୀରେ ନା ପୁରା ସାରୁ, ଦେଶୀ ଆଳୁ ଏଗୁଡ଼ା ବି ପକାଇ ହେବ, ସବୁ ଟାଇପ୍ର ଗ୍ରୀନ୍ ଭେଜିଟେବଲ୍ସ ପକାଇ ହେବ। ଓକେ, ମୋର ଏଇଠି ଥମ୍ସଅପ୍ଟା ଦେଖାଗଲାନି ଭଲସେ, ତ ଇଗ୍ନୋର କରିଦିଅନ୍ତୁ। ଏଇଟା ହେଉଛି ସେଇଟା ମୋର ଫାଇନାଲ୍ ତରକାରୀ, ଯେଉଁଟାକି ସୋରିଷ ବଟା ଦିଆ ହୋଇଥାଉଛି ଘାଣ୍ଟ ତରକାରୀରେ, ପୁରା ବ୍ରହ୍ମପୁରିଆ ମୋ ଗାଁ ତରକାରୀ। ଆଣ୍ଡ ଫାଇନାଲି ଥମ୍ସଅପ୍ ଦେଖାଗଲା।
ତ ଫ୍ରେଣ୍ଡସ୍, ଏଗୁଡ଼ା ହିଁ ସେଇ ପ୍ରଡ଼କ୍ଟ ଯାକ ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ଅର୍ଡ଼ର କରିଛି ମିଶୋରୁ। ତ ଓକେ, ଦେଖେଇ ଦେଉଛି ଫାଷ୍ଟ ଗୋଟେ ଗୋଟେ କରିକି। ଓକେ, ମୁଁ କମ୍ବୋରେ ଅର୍ଡ଼ର କରିଥିଲି, ମାନେ ତିନିଟା କୁର୍ତ୍ତୀ ଗୋଟେ କମ୍ବୋ, ତିନିଟା ପଟିଆଲା ପ୍ୟାଣ୍ଟ ଗୋଟେ କମ୍ବୋ ଆଣ୍ଡ ତିନିଟା ତା ହିସାବରେ ଦୁପଟ୍ଟା। ଆକ୍ଚୁଆଲିରେ ପ୍ରାଇସ୍ କେତେ କ'ଣ ଥିଲା ମୋର ନା ମନେ ପଡ଼ୁନି ଏବେ, ବଟ୍ ମୁଁ ଯେଉଁ ଲିଙ୍କରୁ କିଣିଥିଲି ସେ ଲିଙ୍କଟା ଡେସ୍କ୍ରିପସନ୍ରେ ମୁଁ ରଖିଦେବି। ଯଦି ଆପଣ କାହାକୁ ଭଲ ଲାଗୁଥିବ, ତାହେଲେ ସେଇଟା ଆପଣ ଅର୍ଡ଼ର କରିପାରିବେ। ଓକେ, ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ମୁଁ ଏଇଟାକୁ ଚେକ୍ କରିସାରିଛି ଖୋଲିକି, ସେଇଥିପାଇଁ ଖୋଲିକି ସବୁ ଯାକ ଖୋଲା ଦେଖାହେଉଛି। ତ ଏଇଟା ଦେଖନ୍ତୁ, Light pink. Okay, କୁର୍ତ୍ତାରେ ମୁଁ ତିନିଟା କଲର୍ ଅର୍ଡ଼ର କରିଥିଲି। ମୋତେ ଲାଇଟ୍ କଲର୍ କରିବାର ଥିଲା, ତ ଗୋଟେ ହ୍ୱାଇଟ୍, ଗୋଟେ ବେବି ପିଙ୍କ ଆଉ ଗୋଟେ ବ୍ଲାକ୍ ପଳେଇ ଆସିଛି, କାହିଁକିନା କମ୍ବୋରେ ଏଇଭଳିଆ ହିଁ ଥିଲା ଆଉ ରେଟିଂ ବି ଭଲ ଥିଲା ଏଇ ତିନିଟା କଲର୍ର କମ୍ବୋ, ସେଇଥିପାଇଁ। ସୋ ମୁଁ ବଡ଼ ସାଇଜ୍ର ମଗେଇଛି, 42 ସାଇଜ୍, ମାନେ ଆକ୍ଚୁଆଲି ମୋ ସାଇଜ୍ର ମଗେଇଛି, କିନ୍ତୁ ମୁଁ ଏଇଟା ଅର୍ଡ଼ର କରିଛି, ଆକ୍ଚୁଆଲି ଅର୍ଡ଼ର କରିଛି ମୋ ମମି ପାଇଁ। ମୁଁ ଜାଣିନି ତାକୁ ଭଲ ଲାଗିବ କି ନାହିଁ, ବଟ୍ ସିଏ କାଲି ପହରଦିନ ଆସିବ। ଆଣ୍ଡ ମୋ ମମି ଡ୍ରେସ୍ ପିନ୍ଧେନି, ମାନେ ଜେନେରାଲି ପିନ୍ଧେନି, ବେଳେବେଳେ ପିନ୍ଧେ। ଆକ୍ଚୁଆଲି ସିଏ ବିପାସନାର ମେଡ଼ିଟେସନ୍ ପାଇଁ ଯିବାର ଅଛି ତାକୁ, ସେଇଥିପାଇଁ ବୋଲିକି ହିଁ ଆସୁଛି। ଆଣ୍ଡ ସେ ମେଡ଼ିଟେସନ୍ରେ ଲଙ୍ଗ୍ ପିରିୟଡ଼ ପାଇଁ ଗୋଟେ ପୋଜିସନ୍ରେ ବସିବା ପାଇଁ ପଡ଼ୁଛି, ଆଣ୍ଡ ଏଇଟା ଖରା ସିଜନ୍ଟା ବି, ତ ସେଇଆକୁ ଧ୍ୟାନରେ ରଖିକି ମୁଁ କେତେଟା କଟନ୍ ବାଲା ଅର୍ଡ଼ର କରିଥିଲି। ଯାହା ବି କରିଛି ସବୁ କଟନ୍ ଉପରେ କରିଛି। କୁର୍ତ୍ତା ବି କଟନ୍, ପଟିଆଲା କରିଛି। ଆଚ୍ଛା, ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟର ସେଟ୍ ବି ମଗେଇ ପାରନ୍ତି, କିନ୍ତୁ ଷ୍ଟ୍ରେଟ୍ ବାଲା ସେଟ୍ ମଗେଇନି ଏଇଥିପାଇଁ, କାହିଁକିନା ସିଏ ନା ଯେଉଁ ଚକା ମାରିକି ବସିଲେ କମ୍ଫର୍ଟେବଲ୍ ରହିବନି। ସ୍ପେଶାଲି ଯେଉଁମାନେ ଡ୍ରେସ୍ ପିନ୍ଧନ୍ତିନି ତାଙ୍କ ପାଇଁ ତ ଆଉ ଟିକେ ଅଧିକା ଅନକମ୍ଫର୍ଟେବଲ୍ ହେଇଯିବ ନା, ସେଇଥିପାଇଁ ବୋଲିକି ମୁଁ କରିଛି ପଟିଆଲା ସୁଟ୍। ବୋଧେ ମୋ ମମିକୁ କମ୍ଫର୍ଟେବଲ୍ ଲାଗିବ। ଚାଲନ୍ତୁ ଦେଖିବା ଫାଷ୍ଟ କୁର୍ତ୍ତା ସେଟ୍। କୁର୍ତ୍ତା ସେଟ୍ ତ ନୁହଁ, ସେଟ୍ ମୁଁ ବନେଇବି ମୋ ଚଏସ୍ରେ, ବଟ୍ ହଁ, ଇଣ୍ଡିଭିଜୁଆଲ ଫାଷ୍ଟ କୁର୍ତ୍ତା ସେଇଟା ହେଉଛି ବେବି ପିଙ୍କ କଲର୍ର। ଏଇଟା ଦେଖନ୍ତୁ, ଏଇଭଳିଆ। ଏଠି ଦେଖନ୍ତୁ ଏମ୍ବ୍ରଏଡରୀ ଥ୍ରେଡ୍ ୱାର୍କ ଅଛି। ଆଣ୍ଡ ସ୍ଲିଭ୍ ଯଦି କହିବେ, ମୁଁ ଏବେ ଯଦି ପିନ୍ଧୁଛି ମୋର 3/4ରୁ ଅଧିକା, ମାନେ ଲଙ୍ଗ ସ୍ଲିଭ୍ ଭଳିଆ ଏଇଟା ଲାଗୁଛି, ଦେଖୁନାହାନ୍ତି, ଏମିତି ଏତିକି ରହୁଛି। ଆଣ୍ଡ ଯେହେତୁ ଯେମିତି ମୁଁ କହିଲି ଲୁଜ୍ ବାଲା ମଗେଇଛି, ଏଠି ବି ଏମ୍ବ୍ରଏଡରୀର ବର୍ଡ଼ର ଅଛି। ଆଣ୍ଡ ଏଇଟା ସମର ଏପ୍ରୋପ୍ରିଏଟ୍ ରହିବ। ରିଜନ୍ କ'ଣ, ୟାର ଯେଉଁ ମେଟେରିଆଲ ବି ଦେଖୁଛନ୍ତି, ଦେଖନ୍ତୁ, ଏଥିରେ ଲେଖା ବି ହେଇଥିଲା ଖଦି କଟନ୍ ବାଲା ଯେଉଁ ମେଟେରିଆଲ ରହୁଛି। ସୋ I Hope କି କମ୍ଫର୍ଟେବଲ୍ ଲାଗିବ ଆଣ୍ଡ ଅଧିକା ସି ଥ୍ରୁ ବି ନାହିଁ, because ଏଇଟା ଖଦି କଟନ୍। ତ ଇଏ ଗୋଟେ ହେଇଗଲା। ଏଇଟା କେଉଁଠି ରଖିବା, କେଉଁଠି? ଏଠି ହିଁ ଥାଉ। ମୁଁ ଆପଣଙ୍କୁ ଲାଷ୍ଟରେ ସେଟ୍ କରିକି ଦେଖିବି ହ୍ୟାଙ୍ଗରରେ। ମୁଁ ତ ନିଜେ ପିନ୍ଧିବିନି, କାହିଁକିନା ସବୁ ଯାକ ଷ୍ଟ୍ରେଟ୍ କୁର୍ତ୍ତି, ବଟ୍ ମୋ ସାଇଜ୍ର ଆସିଥିଲା ବୋଲିକି ମୁଁ ନିଜେ ପିନ୍ଧିକି ଚେକ୍ କରିସାରିଛି, କିନ୍ତୁ ଠିକ୍ ଦେଖାଯାଉନି, ସେଥିପାଇଁ ମୁଁ ଦେଖେଇ ପାରିବିନି। ତାପରେ ଆସୁଛି ହ୍ୱାଇଟ୍, ମେଟେରିଆଲ ସେମ୍। ଯଦି ଦେଖିବେ ଆର ନେକ୍ ପାଖରେ ଏମିତିଆ କଲରଫୁଲ୍ ବାଲା ଅଛି, କ'ଣ ଏଇଟା ଏମ୍ବ୍ରଏଡରୀ ବୋତାମ ଗୁଡ଼ା ବସିଛି, ଏମିତିଆ ରୋଲିଂରେ ସାଇନିଂ ସିଲଭର ଥ୍ରେଡର ଲାଇନ୍ ରହୁଛି, ସରି, ସାଇନ୍ ବାଲା ଏମିତି ଲାଇନ୍ସ ରହୁଛି। ଆଣ୍ଡ ଇଏ ହେଇଗଲା ତାର ହାତ, ସ୍ଲିଭ୍ସ ସେତିକି ହିଁ ଲମ୍ବା ବାଲା ରହୁଛି। ଏଇଟା ବି ସେଇ ସେମ୍ ସାଇଜ୍ର ମଗେଇଥିଲି। ମୁଁ ଯେମିତି କହିଲି, ମୁଁ ଗୋଟେ କ'ଣ ଖାଇଲା ପରେ ଚେକ୍ କଲି, ଏଇଠି ଟିକେ ଲାଗିଯାଇଛି ମଇଳା। ଆକ୍ଚୁଆଲି ଏଇଟା ମୋ ପାଟିରୁ ହିଁ ଲାଗିଗଲା, ମାନେ ମୁଁ ଖାଉଥିଲି ତ ସେଇଟା ଲାଗିଗଲା, ବଟ୍ ମମି ତ ପିନ୍ଧିବ, ସେଇଥିପାଇଁ ବୋଲି ଦେଖିବା। ଏଇଟା ବି ଦେଖନ୍ତୁ, କୁର୍ତ୍ତାଟା ଏଇଭଳିଆ ରହୁଛି, ପୁରା ବଡି ସାରା ହ୍ୱାଇଟ୍, ବେକରେ ଏମିତିଆ colourful pink colour and multi colour actually thread work ଅଛି। ମେଟେରିଆଲ ସେମ୍ ଖଦି କଟନ୍ ରହୁଛି। ସୋ ଏଇଟା ହେଇଗଲା ହ୍ୱାଇଟ୍ଟା। ତାପରେ ଆସୁଛି ବ୍ଲାକ୍ କଲର୍। ବ୍ଲାକ୍ରେ ଯଦି ଦେଖିବେ, ଇଏ ବି ସେଇ ଷ୍ଟ୍ରେଟ୍ କୁର୍ତ୍ତା, ବେକରେ ଏମିତିଆ ହ୍ୱାଇଟ୍ ଆଣ୍ଡ ଗୋଲ୍ଡେନ୍ ଥ୍ରେଡ୍ର ଏମ୍ବ୍ରଏଡରୀ। ଏଠି ଏମିତିଆ ବୋତାମ ଅଛି। ବୋତାମ ମୋତେ ପସନ୍ଦ ନୁହଁ, ବଟ୍ ଥିଲା ତ। ଆଣ୍ଡ ଆକୁ ଏବେ ନା କରିବାକୁ ପଡ଼ିବ, କ'ଣ କହିଲେ, ଡବଲ୍ ଷ୍ଟିଚ୍ କରିବାକୁ ପଡ଼ିବ ସବୁ ଯାକକୁ। ଜଣା ନାହିଁ ମମିକୁ ଠିକ୍ ଲାଗିବ କି ନାହିଁ। ଆଚ୍ଛା, ୟାର ସ୍ଲିଭ୍ସ ସେଇ 1/3 ସ୍ଲିଭ୍ ରହୁଛି। ଏଠି ଏମିତିଆ ଡିଜାଇନ୍ ଟିକେ ରଖିଛି, ଆଉ ଏଇଭଳିଆ ଯେମିତି ଫୋଲ୍ଡ ହେଇକି ବୋତାମ ବାଲା, ଖୋଲି ହେବନି କିଛି ନାହିଁ, ଖାଲି ଏମିତି ଗୋଟେ ଷ୍ଟାଇଲ୍ ରଖିଛି। So black plain, same khadi cotton. ମୁଁ ଜାଣିନି ୟାର କଲର୍ ଯିବ କି ନ ଯିବ, ବଟ୍ ହଁ, ଏଇଟା ହେଉଛି ତିନିଟା କୁର୍ତ୍ତା। ତା ହିସାବରେ ମୁଁ ପଟିଆଲା ସୁଟ୍ ମଗେଇଛି, ଏଗେନ୍ କଲର୍ is same white. ଦେଖନ୍ତୁ, ପୁରା ହ୍ୱାଇଟ୍ ବାଲା ଏମିତିଆ ରହୁଛି କଟନଟା ଏଇଟା। ଆଣ୍ଡ ୟାର କପଡ଼ା ବି ଏମିତି ମାନେ ଲୁଜ୍, ଭଲ ଫିଟିଂ ଅଛି ୟାର। କପଡ଼ା ବି ପୁରା କଟନ୍ ରହୁଛି, କିନ୍ତୁ ସେ ଯେଉଁ ଫୁଲା ଫୁଲା କଟନ୍ ନୁହଁ। ମୁଁ କହିପାରିବିନି ୟାର ଆକ୍ଚୁଆଲି ପିନ୍ଧିକି ସଫା ହେଲା ପରେ କେମିତି କ'ଣ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ହଁ, ଏବେ ପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ସେଇଟା ଯେଉଁ ମେଟେରିଆଲ ଥିଲା, ଆଚ୍ଛା, ସେଇଟା ଦେଖିଲେ ନା, ସି ଥ୍ରୁ ବି ରହୁନି। ପିଙ୍କ କଲର୍ରେ ମୁଁ ଆଉ ଗୋଟେ ମଗେଇଥିଲି, ଏଇଟା ହେଉଛି ସେଇ ପିଙ୍କ କଲର୍ଟା। ୟାର ବି ଯଦି ଦେଖିବେ, ଦେଖନ୍ତୁ, ଲୁଜ୍, ଏତିକି, ଆଉ ସାମ୍ନା ପଟରୁ ଏତିକି। ସୋ ଲୁଜ୍ ବି ଭଲ ରହୁଛି, ମାନେ କମ୍ଫର୍ଟେବଲ୍ ଲାଗିଲା ଭଳିଆ ରହିବ। ମୁଁ ବହୁତ ଦିନରୁ ପଟିଆଲା ପିନ୍ଧିନି, ବଟ୍ ମୁଁ ଜାଣିଛି ଯେ ପଟିଆଲାରେ ବହୁତ କମ୍ଫର୍ଟେବଲ୍ ଥାଏ। ମୋତେ ଖାଲି ନାଡ଼ା ପସନ୍ଦ ନୁହଁ, ମୁଁ ଇଲାଷ୍ଟିକ୍ ପକେଇ ଦେଇଥାନ୍ତି, ବଟ୍ ମମି ନେଇଯାଉ, ଯଦି ତାକୁ ପ୍ରୋବ୍ଲେମ୍ ହେବ, ସେ ଆସିଲେ ସେପଟରୁ ମୁଁ ସେ ନାଡ଼ଟାକୁ କାଢ଼ିକି ଇଲାଷ୍ଟିକ୍ ପକେଇବି। ଏଇଟା ଆଉ ଗୋଟେ ପଟିଆଲା, କିନ୍ତୁ ସେ ଯେଉଁ ହ୍ୱାଇଟ୍ ଆଣ୍ଡ ପିଙ୍କର କପଡ଼ା ମେଟେରିଆଲ୍ ଯାହା ଥିଲା, ତାଠୁ ୟା କପଡ଼ାଟା ଆଉ ଟିକେ ଭଲ ଲାଗୁଛି। ଏ ବ୍ଲାକ୍ଟା ଏତିକି ୟାର ରହୁଛି ଲୁଜ୍। ଏଗୁଡ଼ା ବୋଧେ ଫ୍ରି ସାଇଜ୍ ଏମିତି ଥିଲା, ସାଇଜ୍ରେ କିଛି ନଥିଲା। ସୋ ଏଇ ତିନିଟା ହେଇଗଲା pant, same colour white, black and pink ମଗେଇଥିଲି। ଯେହେତୁ ସେମିତିଆ ମଗେଇଥିଲି, ଦୁପଟ୍ଟାରେ ବି ମୁଁ ସେଇଆ ହିଁ ମଗେଇଛି। ସୋ ମୁଁ ଏଇଟା ଯେମିତି ଚେକ୍ କରିଦେଇଥିଲି, ଏଇଟା ଦେଖନ୍ତୁ, ପିଙ୍କ କଲର୍ ପ୍ୟାଣ୍ଟ ପାଇଁ ପିଙ୍କ ଦୁପଟ୍ଟା, ହ୍ୱାଇଟ୍ ପ୍ୟାଣ୍ଟ ପାଇଁ ହ୍ୱାଇଟ୍ ଦୁପଟ୍ଟା ଆଣ୍ଡ ବ୍ଲାକ୍ ପାଇଁ ବ୍ଲାକ୍ ଦୁପଟ୍ଟା। ମୁଁ ଖୋଲିକି ଦେଖିଦେଇଥିଲି ବ୍ଲାକ୍ଟା, ତ ମୁଁ ଏବେ ବି ଦେଖେଇ ଦେଉଛି ବ୍ଲାକ୍ର। ଏଇଟା ଦେଖନ୍ତୁ, ଏଇଟା ବି କଟନ୍ ହେଲା, ଏତିକି ଚଉଡ଼ାର ରହିବ, ଏତିକି ଚଉଡ଼ା ରହୁଛି। ଏ ତଳେ ଏମିତିଆ ବେଲୁନ୍ ଯେଉଁ କ'ଣ ଏଇଟା ଛୋଟ ଛୋଟ ଏମିତି ପୋଳା ପୋଳା ଟାଇପ୍ର ଲାଗୁଛି, କଟନ୍ର ଷ୍ଟିଚ୍ ବାଲା ପଡ଼ିଛି ଦି ସାଇଡ଼୍ରେ। କଲର୍ ଯିବ କି ନ ଯିବ ମୁଁ ଜାଣିନି, ବଟ୍ ହଁ, ଆର ଲେନ୍ଥ ଏମିତି ରହୁଛି। ଆଉ ଦି ସାଇଡ଼୍ ହେଲେ ଏମିତିଆ ଏତିକି ଲେନ୍ଥ ରହୁଛି। ବେଶୀ ଲମ୍ବା ଲାଗୁନି, କିନ୍ତୁ ଠିକ୍ ଅଛି, ଏମିତି ୱାନ୍ ସାଇଡ଼୍ ପକେଇବା ପାଇଁ ଠିକ୍ ଲାଗିବ। ନାଇଁ ତ ଏଇଭଳିଆ। ଓକେ, ସୋ ଦୁପଟ୍ଟା ସେମ୍ ମେଟେରିଆଲର ତିନିଟା ଯାକ ରହୁଛି, ତିନିଟା। ଏଇଗୁଡ଼ା ସବୁ କଟନ୍ ରହିଛି। ଏକ୍ଜାକ୍ଟ ପ୍ରାଇସ୍ ମୋର ମନେ ନାହିଁ, ମୁଁ ଯେମିତି କହିଲି ଆପଣଙ୍କୁ ଡେସ୍କ୍ରିପସନ୍ ଯାଇକି ଚେକ୍ କରିଦେବେ। ମୁଁ ଆକୁ ନା ମିକ୍ସ ମ୍ୟାଚ୍ କରିକି ସେଟ୍ କରିକି ଦେଖୁଛି, ଦେଖିବା କ'ଣ ଦେଖାଯାଉଛି। I Hope କି ମମିକୁ ଭଲ ଲାଗିବ। ମୁଁ ଭାବୁଥିଲି କି ଏ କୁର୍ତ୍ତା ଆଉ ପଟିଆଲା ପ୍ୟାଣ୍ଟଟାକୁ ଡବଲ୍ ଷ୍ଟିଚ୍ ମାରିଦେଇଥିବି, ଘରେ ବସିଛି ତ ଦେଖିବା କ'ଣ କରିହେବ। ଯଦି ଇଚ୍ଛା ହେବ ଆଜି କରିଦେବି, ନହେଲେ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଭଳିଆ ପ୍ଲାନ୍ କରିଥିଲି ସେମିତି ତାକୁ ସେଟ୍ କରିକି ରଖିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ର କୁର୍ତ୍ତା, ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଚୁନି, ଇଏ ଗୋଟେ ହେଲା। ବ୍ଲାକ୍ କଲର୍ର କୁର୍ତ୍ତା, ବ୍ଲାକ୍ କଲର୍ ପ୍ୟାଣ୍ଟ ଚୁନି, ଇଏ ଆଉ ଗୋଟେ। ତାପରେ light pink colour kurta, dark pink colour pant and chunni. Show ଇଏ ଥର୍ଡ ୱାନ୍। ଏଇଭଳିଆ ମୁଁ ପ୍ଲାନ୍ କରିଛି। ସୋ ଏଇଟା ଯଦି ଚାହିଁବ ମିକ୍ସ ଆଣ୍ଡ ମ୍ୟାଚ୍ ବି କରି ହେଇପାରିବ, ମାନେ ଏଇ ଯେଉଁ ଲାଇଟ୍ ପିଙ୍କ କଲର୍ କୁର୍ତ୍ତା ତଳେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ या फिर ବ୍ଲାକ୍ କଲର୍ ପ୍ୟାଣ୍ଟ ଦୁପଟ୍ଟା ଧରିକି ବି ସେଟ୍ କରି ହେଇପାରିବ। ତ ଏଇଭଳିଆ ମୁଁ ତିନିଟା ସେଟ୍ ବନେଇଛି। ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ବି କମ୍ବାଇନ୍ କରି ହେଇପାରିବ। ତ ବେସିକାଲି ମିକ୍ସ ମ୍ୟାଚ୍ କରିକି ଚାହିଁବ ଯଦି ପିନ୍ଧି ହେଇପାରିବ। ଆଣ୍ଡ ଏଇ ଯେଉଁ ମୁଁ ଦେଖିଛି ଏଇ ଯେଉଁ କୁର୍ତ୍ତା ଗୁଡ଼ାକୁ ଖଦି କଟନ୍ର କୁର୍ତ୍ତା ଯେହେତୁ ମୋତେ ଲାଗୁଛି ୟାକୁ ମାନେ ସି ଥ୍ରୁ ତ ନୁହଁ, ବଟ୍ ଫିର୍ ବି ମୁଁ ଏମିତିଆ କମିସଲ ବି ନେଇକି ପଳେଇ ଆସିଛି ତିନିଟା। ୟାର ବି ଲିଙ୍କ୍ ପକେଇଦେବି। ବହୁତ ଶସ୍ତାରେ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ବାଲା ମିଳିଯାଇଥିଲା। ତ ତିନିଟା ବ୍ଲାକ୍ ସ୍କିନ୍ ଟୋନ୍ରେ ଆଣ୍ଡ ହ୍ୱାଇଟ୍ରେ ହିଁ ମଗେଇ ଦେଇଛି। ସୋ ଏଇଭଳିଆ ହେଇଗଲା। ଆଉ କହିବେ ଆପଣମାନେ ଯେ ଏଇ ତିନିଟା ସେଟ୍ରୁ କେଉଁଟା ଭଲ ଲାଗୁଛି ଆଣ୍ଡ ମମିକୁ ଭଲ ଲାଗିବ କି ନାହିଁ। ପୁରା ରିଜନେବଲ୍ ପ୍ରାଇସ୍ରେ, ମିନ୍ସ କି ଯଦି କହିବେ କୁର୍ତ୍ତାଟା ସେଇ 200 ଭିତରେ, ପ୍ୟାଣ୍ଟ ବି 200 ଭିତରେ, ଇଏ ବି ସେଇ 100 କି 100 ଭିତରେ। ମୁଁ ଆପଣଙ୍କୁ ଲିଙ୍କ୍ ପକେଇଦେବି, ଆପଣ ଚେକ୍ କରିକି ଦେଖିନେବେ ଯେ ଏଇଟା କେତେ କ'ଣ ପ୍ରାଇସ୍ରେ ମୁଁ ଅର୍ଡ଼ର କରିଥିଲି। ଏବେ ଆହୁରି ପ୍ରାଇସ୍ ଚେଞ୍ଜ ହେଇଯାଇଥିବ। ମୁଁ କିନ୍ତୁ କରିଥିଲି ବହୁତ କମ୍ କମ୍ ଟଙ୍କାରେ କରିଥିଲି କହିବାକୁ ଗଲେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କେମିତି ଲାଗିଲା ଆପଣ କହିବେ ସେଟ୍। ବାକି ମେଟେରିଆଲ୍ ୱାଇଜ୍ ଯଦି କହିବେ ଠିକ୍ ଅଛି। ମୋତେ ଯଦି କହିବେ କି ଅନେଷ୍ଟ କ'ଣ ଇସ୍ୟୁ ରହୁଛି ସେଇଟା କୁହନ୍ତୁ କହିଲେ, ତାହେଲେ ସେଇ ମୋତେ ଟିକେ ଷ୍ଟିଚିଂ ଗୁଡ଼ା ଠିକ୍ ଠାକ୍ ଲାଗେନି। ମାନେ ଯେମିତିକି ୟାର ଦେଖନ୍ତୁ, ଏଇଟା ତ ଠିକ୍ ଅଛି, ସେ ବ୍ଲାକ୍ କଲର୍ ଦୁପଟ୍ଟାରେ ଟିକେ ସେ ଲେସ୍ର ଟିକେ ଛାଡ଼ି ଯାଇଛି ଷ୍ଟିଚିଂ, ତ ତାକୁ ଟିକେ ଷ୍ଟିଚ୍ କରିବାକୁ ପଡ଼ିବ। ତ ବେସିକାଲି ଡବଲ୍ ଷ୍ଟିଚ୍ କରିବାକୁ ପଡ଼ିବ, ତାକୁ କରିବି। ମେ ବି ମୁଁ କରିବିନି, ମୋତେ ବହୁତ ଥକା ଲାଗୁଛି। ସୋ ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଯଦି ମମି କାଲି ସକାଳୁ ପଳେଇ ଆସୁଛି, ତାହେଲେ ସେ ଦେଖିବ ପିନ୍ଧିକି, ତାକୁ ଯଦି ଭଲ ଲାଗିବନି ତାହେଲେ ମୁଁ ରିଟର୍ନ କରିଦେବି ନା। ତ ସେଥିପାଇଁ ବୋଲି ଭାବୁଛି କି ଆଜି ମୁଁ ଆକୁ ଡବଲ୍ ଷ୍ଟିଚ୍ କରିବିନି। ସିଏ ଯଦି କାଲି ପହଞ୍ଚି ଯାଉଛି, କାଲି ଡବଲ୍ ଷ୍ଟିଚ୍ କରିବି। ଏବେ ପାଇଁ ଏମିତି ଥାଉ।
କରିବି ଆଣ୍ଡ ମମିର ବିପାସନା ପାଇଁ ବ୍ୟାଗ୍ ରେଡ଼ି କରିବି। ସୋ ମମି ଆସିଲା ପରେ କାଲିର ନୂଆ ଭିଡ଼ିଓ ହେବ। ସୋ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା, କେଉଁ ଭଳିଆ ସେଟ୍ଟା ଆପଣଙ୍କୁ ଭଲ ଲାଗିଲା ଆଣ୍ଡ ମୋ ଚଏସେସ୍ କେମିତିଆ, ମେ ବି ଭଲ ଅଛି ୟା ଫିର୍ ଭଲ ନାହିଁ, ମେ ବି ଯାହା ବି ହେଇଥିବ ଆପଣ ମୋତେ ଜଣେଇ ପାରିବେ କମେଣ୍ଟ ସେକ୍ସନରେ। ଆଣ୍ଡ ତରକାରୀ ଟ୍ରାଏ କରିକି ଦେଖନ୍ତୁ ହେଲା। ସୋ ଭିଡ଼ିଓ ଏଠି ଏଣ୍ଡ କରୁଛି ଆଣ୍ଡ ମୁଁ ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି। ଯେଉଁ ମୁଁ ବନେଇଥିଲି ନା, ଚାରଟା ବନେଇଥିଲି, ସେ ଏଇଭଳିଆ ହେଇକି ଅଛି, ଦେଖାଯାଉଛି। ଏତିକି ହେଇଛି ତ ମୋତେ ଲାଗୁଛି ଆଉ ଟିକେ କରିବାକୁ ପଡ଼ିବ ବୋଧେ। କେମିତିଆ ଦେଖିବି, ହଁ ଦେଖନ୍ତୁ। ସୋ ଏଇଭଳିଆ ହେଇକି ଅଛି, ତେଲ ଟିକେ ଟିକେ ଉପରକୁ ପଳେଇ ଆସିଲାଣି। କମ୍ପ୍ଲିଟଲି ହେଇନି, ଆହୁରି 2-3 ଦିନ ଲାଗିବ ବୋଧହୁଏ ମୋତେ ଲାଗୁଛି, କାହିଁକିନା ତାର 3 ଦିନରେ ହେଇଥିଲା ବୋଲି ମୋର କ'ଣ ହେଇଯିବ? ସୋ ଆଉ 2-3 ଦିନ ଯାଉ, କାହିଁକିନା ଦେଖନ୍ତୁ ଏ ଯେଉଁ ଭିତରେ ଯେଉଁ ଦେଖାଯାଉଛି, ମୁଁ ତ ବିଲକୁଲ ଖୋଲିନି, ଲଙ୍କା ଗୁଡ଼ାର ଗ୍ରୀନ୍ ଯାଇନି ଏବେ ଯାଏଁ, ତ ଆର ସବୁ ଚେଞ୍ଜ ହେବ ନା, ଟିକେ ଖଟାରେ ଆଉ ଲୁଣରେ ଜୋଇ ହେଲା ଭଳିଆ ଦେଖାଯିବ। ସୋ ସେମିତିଆ ଦେଖାଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଜିର ଅପଡ଼େଟ୍ ହେଉଛି ଆଚାରର ଏତିକି ହେଲା, ସରି, ଆଜିର ଅପଡ଼େଟ୍ ହେଉଛି ମୋର ଯେଉଁ ଆମ୍ବ ଛେଚା ଏତିକି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଏଠି ଏଣ୍ଡ କରୁଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ସେଟ୍ କରିବି, ଲିଙ୍କ୍ ଗୁଡ଼ା କାଢ଼ିବି, ତାପରେ ଯାଇ କଥାବାର୍ତ୍ତା। ଏଇଗୁଡ଼ା ସବୁ ରଖିଥିବି, ଯଦି ମମିକୁ ଭଲ ନ ଲାଗିଲା ରିଟର୍ନ ବି ମାରିଦେବି। So thank you for watching the video. Bye bye.